ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ ଏବଂ ଆଜି ପ୍ରୟାସ NGO ତରଫରୁ ଯେଉଁ ତୃତୀୟ ପରିଚୟ ଲିଟରାରୀ ଫେଷ୍ଟିଭାଲ ହେଉଛି, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, because Odisha ଭାଷା, ସାହିତ୍ୟ, ସଂସ୍କୃତି ଆଉ ସ୍ପେଶିଆଲି ପରିଚୟ ଫାଉଣ୍ଡେସନ୍ ଏଇ ଯେଉଁ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ ହେଉଛି, ବର୍ତ୍ତମାନ ସାଉଥ କୋରିଆ ଏବଂ ଭିଏତନାମର ଆର୍ଟିଷ୍ଟମାନେ ପରଫର୍ମ କରିବେ ଏବଂ ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଆର୍ଟିଷ୍ଟମାନେ, କଳାକାରମାନେ କେମିତି ପରିବେଷଣ କରିବେ, ତାର ଗୋଟେ ଯୁଗଳବନ୍ଦୀ ଆପଣମାନେ ସମସ୍ତେ ଅବିକା ଦେଖିବାକୁ ପାଇଲେ। ଏବଂ ସବୁଠୁ ଖୁସିର କଥା ଯେ ଆମର ସାଉଥ କୋରିଆର ଜିନ୍ଦୋ ଯେଉଁ ଆଇଲ୍ୟାଣ୍ଡ ଅଛି, ଜିନ୍ଦୋ ଆଇଲ୍ୟାଣ୍ଡର ସବୁ କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଏଇ କିଛି ଦିନ ତଳେ ମୁଁ ଜିନ୍ଦୋ ଆଇଲ୍ୟାଣ୍ଡ ଯାଇଥିଲି ଗତ ସପ୍ତାହରେ ଏବଂ ସେମାନେ ମୋତେ ହୋଷ୍ଟ କରିଥିଲେ ସମସ୍ତେ। ଆଉ ସେଇଠି ମୁଁ କଥା ଦେଇଥିଲି ଯେ ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଆଣିବୁ ଏବଂ ଓଡ଼ିଆ ଆର୍ଟ ସେଣ୍ଟରରେ ଯେଉଁ ଚିଲିକା ସେଲଡକ୍ ଫେଷ୍ଟିଭାଲ, ଫୋକ୍ କାର୍ନିଭାଲ ହେଉଛି, ସେଠି ଜିନ୍ଦୋ ଆଇଲ୍ୟାଣ୍ଡର ଆର୍ଟିଷ୍ଟମାନେ ପରଫର୍ମ କରିବେ ଏବଂ ସେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ସେମାନେ ପରିବେଷଣ କରୁଛନ୍ତି ଏଇ ଲିଟରାରୀ ଫେଷ୍ଟିଭାଲରେ, ଯେଉଁଟାକି ଡକ୍ଟର ରୋଜାଲିନ୍ ପାଟଶାଣୀ ମିଶ୍ର ଏବଂ ଶ୍ରୀ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କର ଏଇ ଯେଉଁ ଇନିସିଏଟିଭ୍ ଯେ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ କେମିତି ହେଇପାରିବ, ବାହାରୁ ବିଦେଶରୁ କେମିତି କଳାକାରମାନେ ଆସିପାରିବେ, ଓଡ଼ିଶାରେ ପରଫର୍ମ କରିପାରିବେ ଏବଂ ଓଡ଼ିଶାର କଳାକାରମାନେ କେମିତି ବିଦେଶ ଯାଇକି ପରଫର୍ମ କରିପାରିବେ, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ମୁଁ କହିବି। ତାଙ୍କର ଯିଏ ହେଡ଼୍ ଅଛନ୍ତି ପାର୍କ ୟନକ, ଯିଏକି ମୋର ଜଣେ ବହୁତ ହି ବନ୍ଧୁ, ଉତ୍ତମ ବନ୍ଧୁ, ସେ ଟୋଟାଲ ଟିମ୍କୁ ଲିଡ୍ କରିଛନ୍ତି ଏବଂ ତାଙ୍କର ନିଜର ସେଠି ଏସିଆନ୍ ଆର୍ଟ ଫୋକ୍ କଲଚର ସେ ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି, ଯେଉଁ ଅର୍ଗାନାଇଜେସନ୍ ମାଧ୍ୟମରେ ଆପଣମାନେ ବୁଦ୍ଧିଜିମ୍ ଆର୍ଟ ହଉ, ବୁଦ୍ଧିଜିମ୍ କଲଚର ହଉ ଏବଂ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ, ଯେଉଁଟାକି ଇଣ୍ଡିଆ ଚେମ୍ବର ଅଫ୍ କମର୍ସ ଯେଉଁଟା ଭାରତ ସରକାରଙ୍କର ଅଛି, ସେଇ ଥ୍ରୁରେ ବହୁତ କିଛି ଆର୍ଟ ଫର୍ମକୁ ପ୍ରମୋଟ କରାଯାଇପାରିବ। ସୋ ଆମର
Thank you so much. My name is Park Yeon-ok, and I'm from South Korea.
Now this is a program of Parichaya Foundation. How you feel like that?
This is wonderful because the Parichay Foundation, they help many people and especially women, women's life. And I influenced from the Rosalind. She taught me a lot and she gave me many blessings. And she encouraged me to do something more good things in this world. So I am very happy to with you and especially Odisha. Odisha, I can feel the heart of Odisha. I'm really happy to with you in Odisha.
Yeah. So it's a special thanks, Kamsahamnida from Korean team.
Thank you so much.
Kamsahamnida.
감사합니다.
आप ओडिया समझ पा रहे हैं madam?
They are asking, do you understand Odia?
I'm sorry, I couldn't speak Oriyan language and also I couldn't understand the Oriyan language, but I can feel you because you gave me many emotional message from your eyes and lips and your bodies.
Lot of energy.
I can feel that through that.
So can we say?
Ma'am, you come from South Korea and you perform in Odisha. And how you feel when you perform in Odisha with Mr. Saswat Joshi, one of the celebrity of Odisha?
Yes.
How you feel?
It was wonderful. It was
ପରିଚୟ ପ୍ରୟାସର ମିଳିତ ଆନୁକୂଲ୍ୟରେ ଯେଉଁ ଲିଟରେଚର ଫେଷ୍ଟିଭାଲଟି ହେଉଥିଲା, ଆଜି ହେଉଛି ଅନ୍ତିମ ସନ୍ଧ୍ୟା। ଗତ 2 ଦିନ ଧରି ପ୍ରାୟ 27ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି, କବି, ଲେଖକମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କବିତା ସଂକଳନ ହେଇଥିଲା, କବିତା ପାଠୋତ୍ସବ ହେଇଥିଲା। ତା ସହିତ ବହୁତ ଗୁଡ଼ିଏ ଭାଷାରୁ ବହି ଅନୁଦିତ, ଓଡ଼ିଆରୁ ଅନ୍ୟ ଭାଷାକୁ ଏବଂ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରୁ ଓଡ଼ିଶା ବା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ଏଠି ଲୋକାର୍ପିତ ହେଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ରାଜ୍ୟ ସାହିତ୍ୟ ଏକାଡେମୀ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଲବ୍ଧ ପ୍ରତିଷ୍ଠ କବି, ଲେଖକମାନେ ବିଭିନ୍ନ ଭାଷାଭାଷୀ ଯୋଗ ଦେଇଥିଲେ ଏବଂ ପ୍ରଥମ ଦିନ ଭିଏତନାମରୁ ଆସିଥିବା ଶିଳ୍ପୀମାନେ ତାଙ୍କର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ଆଜି କୋରିଆରୁ ଆସିଥିବା ଶିଳ୍ପୀମାନେ ତାଙ୍କର କାର୍ଯ୍ୟକ୍ରମ ଅନ୍ତିମ ସନ୍ଧ୍ୟାରେ ରଖୁଛନ୍ତି ଏବଂ ଆଜି ମଧ୍ୟ ଗୋଟିଏ ଟକ୍ ଶୋ ହେଉଛି, ଯେଉଁଟା ହେଉଛି ବୁଦ୍ଧିଜିମ୍ ଉପରେ। ଆପଣମାନେ ଜାଣନ୍ତି, ଓଡ଼ିଶାର ବୁଦ୍ଧିଜିମ୍, ବୁଦ୍ଧଙ୍କର ଯେଉଁ ରହିଛି ବିଭିନ୍ନ ସ୍ଥାନ ରହିଛି, ଧଉଳିଗିରି ଠାରୁ ଆରମ୍ଭ କରି ଉଦୟଗିରି, ଲଳିତଗିରି, ବହୁତ ସ୍ଥାନ ଅଛି ଯେଉଁଠି ବୁଦ୍ଧଙ୍କର ବିଭିନ୍ନ, ଯାହାକୁ ଆମେ କହୁଥିଲେ ପୁରାତନ ୟୁନିଭର୍ସିଟି ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରହିଛି କାର୍ଯ୍ୟକ୍ରମ। ତାକୁ କିଭଳି ଭାବରେ ଟୁରିଷ୍ଟମାନଙ୍କ ପାଖେ ପହଞ୍ଚେଇବ, ତାକୁ ଲୋକମାନଙ୍କ ପାଖକୁ ନେଇହେବ, ତାଙ୍କୁ ଆକର୍ଷିତ କରିହେବ, ସେଥିପାଇଁ ଆଜି ଗୋଟେ ଟକ୍ ଶୋ ରହିଛି। ପରେ ଆପଣମାନଙ୍କର କୋରିଆନ ଶିଳ୍ପୀମାନେ କୋରିଆରୁ ମଧ୍ୟ ବୁଦ୍ଧିଷ୍ଟ ସ୍କଲାର ଆସିଛନ୍ତି। ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଭିଏତନାମ, କୋରିଆର ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଏଠାରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ବିଶିଷ୍ଟ କବି, ଲେଖକ, ଓଡ଼ିଶା ରାଜ୍ୟ ସରକାର, ଅନ୍ୟାନ୍ୟ ସମସ୍ତ ସଂସ୍ଥା, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।